ପତି ପତ୍ନୀଙ୍କ ଭିତରେ ଯେତେ ଆଜ ମନୋମାଳିନ୍ୟ ଥାଉ ପଛେ, ଆଉ ନିଶ୍ଚିତ ଭାବରେ ଉଭୟ ଉଭୟଙ୍କୁ କିପରି ଭାବରେ ପୁଣି ମିଳନ ହେବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି କରନ୍ତି। ତେଣୁ ସେଥିପାଇଁ ଇଏ ଏକ ମହାପ୍ରଭୁଙ୍କ ଲକ୍ଷ୍ମୀଙ୍କ ପ୍ରତି ଏକ ନୈବେଦ୍ୟ ସମର୍ପଣ।
ମା ଲକ୍ଷ୍ମୀଙ୍କ ରସଗୋଲା ଖାଇଲେ ପରେ କଣ ବୁଝିଯାଆନ୍ତି?
ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦ୍ଵାରା ପ୍ରଦତ୍ତ ରସଗୋଲା ପାଇଲା ପରେ ସେ ମାନ ତାଙ୍କର ଭଞ୍ଜନ ହେଇଯାଏ।
ଆଜି ନୀଳାଦ୍ରୀ ବିଜେରେ ମହାପ୍ରଭୁ ଶ୍ରୀମନ୍ଦିର ବିଜେ କରିବେ। ଆଜି ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ ହଉଛି। ବିସ୍ତୃତ ଭାବେ ଆଲୋଚନା କରିବା। ପୁରୀରେ ମହାପ୍ରଭୁଙ୍କର ପ୍ରତ୍ୟେକ ମଠରେ ମଧ୍ୟ ରସଗୋଲା ଭୋଗ ହଉଛି। ଆଜ୍ଞା, ଇଏ ଗୋଟେ ପରମ୍ପରା। ଆଜି ଗୋଟେ ରସଗୋଲା ଭୋଗ ହଉଛି, ନୀଳାଦ୍ରୀ ବିଜେରେ ମହାପ୍ରଭୁ ପ୍ରବେଶ କରିବେ। ଇଏ ପରମ୍ପରା କଣ?
ଆଜିର ଦିନ ନୀଳାଦ୍ରି ଉତ୍ସବ, ମହାପ୍ରଭୁ ନୀଳାଦ୍ରି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ତେଣୁ ଆଜିର ଦିନରେ ମହାପ୍ରଭୁ ଜାଣିଛନ୍ତି ମା ଲକ୍ଷ୍ମୀ ଅଭିମାନ କରିଛନ୍ତି, ମୁଁ ତାଙ୍କୁ ନ ନେଇ ରଥାରୂଢ ହୋଇ 9 ଦିନ ଧରି ଚାଲି ଯାଇଛି ଚତୁର୍ଥୀ ଦିନରୁ ବିବାହର। କିନ୍ତୁ ତେଣୁ ସେଥିପାଇଁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲାକୁ ମହାପ୍ରଭୁ ଆଜି ନୈବେଦ୍ୟ ହିସାବରେ ମାଙ୍କୁ ପ୍ରଦାନ କରୁଛନ୍ତି, ତାଙ୍କର ମନକୁ ତୃପ୍ତ କରାଇବା ପାଇଁ। ତେଣୁ ଇଏ ଏକ ଦାମ୍ପତ୍ୟ ଲୀଳାର ଗୋଟିଏ ନିଚ୍ଛକ ନିଦର୍ଶନ। ପତି ପତ୍ନୀଙ୍କ ଭିତରେ ଯେତେ ଆଜ ମନୋମାଳିନ୍ୟ ଥାଉ ପଛେ, ଆଉ ନିଶ୍ଚିତ ଭାବରେ ଉଭୟ ଉଭୟଙ୍କୁ କିପରି ଭାବରେ ପୁଣି ମିଳନ ହେବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି କରନ୍ତି। ତେଣୁ ସେଥିପାଇଁ ଇଏ ଏକ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କ ପ୍ରତି ଏକ ନୈବେଦ୍ୟ ସମର୍ପଣ।
ମା ଲକ୍ଷ୍ମୀଙ୍କ ରସଗୋଲା ଖାଇଲେ ପରେ କଣ ବୁଝିଯାଆନ୍ତି?
ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦ୍ଵାରା ପ୍ରଦତ୍ତ ରସଗୋଲା ପାଇଲା ପରେ ସେ ମାନ ତାଙ୍କର ଭଞ୍ଜନ ହେଇଯାଏ। ତେଣୁ ନିଶ୍ଚିତ ଭାବରେ ସିଏ ମହାଲକ୍ଷ୍ମୀ ମଧ୍ୟ ଅପେକ୍ଷା କରିଛନ୍ତି, ମନ ଭିତରେ ଅଭିମାନ ଅଛି। ତେଣୁ ଅଭିମାନଟା ତୁଟିବ କିପରି, ମାନଟା ଭଞ୍ଜନ ହବ କିପରି? ତେଣୁ ସେଥିପାଇଁ ତାଙ୍କର ମନକୁ ତୃପ୍ତ କରିବା ଦରକାର, ମନକୁ ଶାନ୍ତି କରିବା ଦରକାର। ତେଣୁ ମନକୁ ଶାନ୍ତି ଏବଂ ତୃପ୍ତତା କରିବା ପାଇଁ ରସଗୋଲା ହିଁ ଗୋଟିଏ ଆଜିର ଦିନ ପାଇଁ ମହାପ୍ରଭୁଙ୍କ ଦ୍ଵାରା ପ୍ରଦତ୍ତ ଏବଂ ତା ମାଧ୍ୟମରେ ମହାଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି।
ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଜଳନ୍ତା ଉଦାହରଣ, କାହିଁକି ନା ଯେମିତି ସାଧାରଣ ମନୁଷ୍ୟ ଏବଂ ମହାପ୍ରଭୁ ବି ସେଇଭଳିଆ।
ତେଣୁ ବାସ୍ତବିକ ଏକ ମାନବୀୟ ଲୀଳା। ମହାପ୍ରଭୁଙ୍କର ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାନବତନୁ ଶ୍ରୀଶ ମାନୁଷ ଲୀଳୟା, ଯାହା ସ୍କନ୍ଦ ପୁରାଣ କରି ମନୁଷ୍ୟର ଲୀଳା ଏଠାରେ କରୁଛନ୍ତି। ତେଣୁ ସେ ମନୁଷ୍ୟ ଲୀଳାର ଗୋଟେ ନିଛକ ନିଦର୍ଶନ। ଦାମ୍ପତ୍ୟ ଜୀବନର ଏକ ଯୋଉ କଳହ ହୁଏ, ଅଭିମାନ ହୁଏ, ସେ ମଧ୍ୟ ମହାପ୍ରଭୁ ନିଜେ କହୁଛନ୍ତି, ତମେ ମାନେ କଣ କରୁଛ, ମୁଁ ମଧ୍ୟ ମୋ ଘର ଭିତରେ ମଧ୍ୟ ଆଜି ମାନେ ଏସବୁ ଜିନିଷ ରହିଛି। ତେଣୁ ମାନ ଅଭିମାନ ରହିବ, କିନ୍ତୁ ତାହା କିପରି ମାନେ ବେଶୀ ଦିନ ନ ଗଡୁ, ବେଶୀ ସମୟ ନ ନଉ, ତେଣୁ ସ୍ୱଳ୍ପ ଦିନ ଭିତରେ ଆମେ ତାକୁ କେମିତି ପରିସମାପ୍ତି କରିବା, ଉଭୟ ପ୍ରତ୍ୟେକ ପରିବାର କିପରି ଭାବରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ଭିତରେ ଅତିବାହିତ କରୁ, ତାହା ହିଁ ହେଉଛି ମହାପ୍ରଭୁଙ୍କର ଆଜିର ଦିନର ବାର୍ତ୍ତା।
ଆଜି ବି ସମସ୍ତେ ସବୁ ପୁରୀରେ ସମସ୍ତେ କୁହନ୍ତୁ, ମଠ ବାଡି କୁହନ୍ତୁ, ସମସ୍ତେ ଏଇ ରସଗୋଲା ଭୋଗ କରୁଛନ୍ତି, ରସଗୋଲା ସେବନ କରୁଛନ୍ତି।
ତେଣୁ ବାସ୍ତବିକ ଆଜିର ଦିନରେ ତ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଏଇଟା ପ୍ରଦାନ କରନ୍ତି। ତେଣୁ ଦୀର୍ଘ ଦିନ ଧରି ଆମେ ମଧ୍ୟ ସେ ବାବଦରେ ମଧ୍ୟ ଆମେ ଚାହୁଁଥିଲୁ, ଓଡ଼ିଶାର ରସଗୋଲା ହଉଛି ଗୋଟିଏ ଯୋଉ ଜିନିଷ ଓଡ଼ିଶା ଜିଆଇ ଟ୍ୟାଗ ପାଇବା ପାଇଁ ଯୋଉ ପ୍ରକାର ଦାବି କରାଯାଉଥିଲା, ତାହା ମଧ୍ୟ ଗ୍ରହଣ କରାଗଲା। ମଝିରେ ଯୋଉ ବିବାଦ ଘଟୁଥିଲା, ତାହା ମଧ୍ୟ ପରିସମାପ୍ତି ହେଲା। କେବଳ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ପ୍ରଦତ୍ତ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଏ ଯୋଉ ଆଜିର ଦିନର ଲୀଳାକୁ ଆଉ ସେଇଥିପାଇଁ ଆଜି ତାହା ପ୍ରମାଣିତ ହେଇପାରିଲା।
ନିଶ୍ଚିତ ଭାବେ ଏଠି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଭକ୍ତମାନେ ଆଜି ଭଳି ଦିନରେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଏବଂ ଆଜି ନୀଳାଦ୍ରୀ ବିଜେରେ ମହାପ୍ରଭୁ ଯାହାକି ଶ୍ରୀମନ୍ଦିର ବିଜେ କରିବେ ଏବଂ ରଥ ଉପରେ ଆଜି ଭକ୍ତମାନେ ଦର୍ଶନ ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି ଆଜି ମହାପ୍ରଭୁ। ଏବଂ ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଆଜି ରସଗୋଲା ଭୋଗ ହୋଇଥାଏ। ଆଜି ନୀଳାଦ୍ରୀ ବିଜେରେ ମହାପ୍ରଭୁ ପ୍ରବେଶ କରିବେ ଶ୍ରୀମନ୍ଦିରକୁ। ଗତକାଲି ଅଧରପଣା ହେଇଥିଲା ଏବଂ ଆଜି ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଦିଆଯାଇକି ମାନଭଞ୍ଜନ କରାହବ। ଇଏ ସିଧାସଳଖ ସ୍ୱାମୀ ସ୍ତ୍ରୀର ଇଏ ଜଳନ୍ତା ଉଦାହରଣ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହଉଛି ପୁରୀର ତାଜା ଚିତ୍ର, ଆପଣ ମାନଙ୍କୁ ଯାହା ଦେଖିପାରୁଛନ୍ତି ଓଡିଶା ଭାସ୍କର ଆମ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। କାହିଁକି ନା ଇଏ ହଉଛନ୍ତି ମହାପ୍ରଭୁଙ୍କର ଏକ ମାନବ ଲୀଳା ଏବଂ ଇଏ ହଉଛି ଇଏ ଗୋଟେ ଲୀଳା ଭିତରୁ ଗୋଟେ ଅନ୍ୟତମ ଲୀଳା। ସିଧାସଳଖ ଦୃଶ୍ୟ ଏଠି ବି ମଧ୍ୟ ଏଠି ଚାଲିଛି, ରସଗୋଲା ଭୋଗ ଚାଲିଛି। ଆଜ୍ଞା, ଇଏ ଗୋଟେ ସାଧାରଣ ମହାପ୍ରଭୁଙ୍କ ପ୍ରତି ଗୋଟେ ଭଲ ପାଇବା, ମା ଲକ୍ଷ୍ମୀଙ୍କର ଗୋଟେ ଭଲ ପାଇବା, ଯାହାକି ରସଗୋଲା ଭୋଗ ଆଜି ହଉଛି।
ଆମ ଶାସ୍ତ୍ରରେ କୁହାଯାଇଛି, "ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଅର୍ଥାତ୍ ନାରୀମାନଙ୍କର ପୂଜନ ଆମ ଶାସ୍ତ୍ରରେ ମାନେ ସମ୍ମାନ ଦବା ସବୁଆଡେ ଦେଖାଯାଏ। ସେହିପରି ଭାବରେ ଏଠାରେ ମଧ୍ୟ ଶ୍ରୀକ୍ଷେତ୍ରରେ ଆଜି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ, ସାରା ଜଗତର ଭକ୍ତମାନେ, ସାରା ବିଶ୍ୱର ଭକ୍ତମାନେ ଆସି ଏଠାରେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ପାଖରେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ଏଠାରେ ରସଗୋଲା ଭୋଗ ଅର୍ପଣ କରିଥାନ୍ତି। ଇଏ ବିଶେଷତା ରହିଛି।
ନିଶ୍ଚିତ ଭାବେ ମାନଭଞ୍ଜନ କରିବା ପାଇଁ ଆଜି ଭଳି ଦିନରେ ରସଗୋଲା ଭୋଗ ହୋଇଥାଏ। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।